ନମସ୍କାର ଦିଦିମାନେ, ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣ ଜାଣିଥିବେ, ଯେଉଁ SHG restructuring ହେଲା, ସଭାପତି ସମ୍ପାଦିକାଙ୍କର ନେତୃତ୍ୱ ପରିବର୍ତ୍ତନ ହେଲା, ତାର ଆପଣମାନଙ୍କୁ ସମସ୍ତଙ୍କୁ SHG resolution କପିରେ ଗୋଟେ ପ୍ରୋସିଡ଼ିଂ ଲେଖିବାର ଅଛି। ତ ସେଇ ପ୍ରୋସିଡ଼ିଂ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଏଇଠି ଆପଣ ଦେଖିପାରିବେ, ଏଇଟାର ପୁନର୍ଗଠନ ଅଧିବେଶନ ବିବରଣୀ। ଏଇଟା ହେଉଛି ଆପଣଙ୍କର ଫର୍ମାଟ୍। ଏଇ ଫର୍ମାଟ୍ରେ ଆପଣ SHG resolution କପିରେ ପ୍ରୋସିଡ଼ିଂ ଲେଖିବେ। ତ ଆସନ୍ତୁ ଦେଖିନେବା କେମିତି ପ୍ରକାରରେ ଆପଣ ଲେଖିବେ। ତ ଏଇଠି ଆପଣ ଦେଖିପାରିବେ, ପୁନର୍ଗଠନ ଅଧିବେଶନ ବିବରଣୀ, ଅଦ୍ୟ ତା ଏତିକି ରିଖ ଦିବା, ମାନେ ଆପଣଙ୍କର ଏଇଠି ଡେଟ୍, ଯେଉଁ ଡେଟ୍ରେ ଆପଣ ଚେଞ୍ଜ କରୁଛନ୍ତି ସେଇ ଡେଟ୍ଟା ଆପଣ ଲେଖିବେ। ତ ଅଦ୍ୟ ତା ଏତିକି ରିଖ ଦିବା 10 ଘଟିକା ସମୟରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଏଇଠି ଲେଖିବେ। ଗ୍ରାମ ଡେସ୍ ଗ୍ରାମ ପଞ୍ଚାୟତ, ମାନେ ଗ୍ରାମ ପଞ୍ଚାୟତର ନାମ ଲେଖିବେ। ଅନ୍ତର୍ଗତ ଡେସ୍ ଗ୍ରାମ, ମାନେ ଆପଣଙ୍କ ଗ୍ରାମର ନାଁ ଲେଖିବେ। ରେ ଡେସ୍ ସ୍ୱୟଂ ସହାୟକ ଗୋଷ୍ଠୀ, ମାନେ ଆପଣଙ୍କ SHGର ନାମ ଏଇଠି ଲେଖିବେ। ର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗୋଷ୍ଠୀ ସହାୟିକା, ଆପଣଙ୍କର CRPର ନାଁ ଯିଏ କରିଛନ୍ତି ଚେଞ୍ଜ, ତାଙ୍କର ଯୋଗଦାନ କରିଥିଲେ। ସେ ପ୍ରଥମେ ସମସ୍ତ ସଭ୍ୟମାନଙ୍କୁ ବୈଠକକୁ ସ୍ୱାଗତ କରିଥିଲେ। ଏହାପରେ ନିମ୍ନଲିଖିତ ପ୍ରସ୍ତାବରେ ଆଲୋଚନା କରିଥିଲେ। ଦେନ୍ ଆପଣ ଗୋଟେ ହେଡ଼ିଂ ରହିବ, ଛୋଟ ହେଡ଼ିଂ, ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ପରିବର୍ତ୍ତନ। ତାପରେ ଏଇଠି ଆପଣ ଲେଖିବେ, ମିଶନ ଶକ୍ତି ବିଭାଗର ପତ୍ର ସଂଖ୍ୟା 356 ତା 22/1/2025 ଅନୁସାରେ ପ୍ରତି 3 ବର୍ଷରେ ଥରେ ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଡେସ୍ ବ୍ଲକ, ମାନେ ଆପଣଙ୍କ ବ୍ଲକର ନାଁ ଲେଖିବେ ଏଇଠି, ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପତ୍ର ସଂଖ୍ୟା, ଆପଣଙ୍କର ଯେଉଁ ଆପଣଙ୍କର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଗୋଟେ ପତ୍ର ଆପଣଙ୍କୁ ଯାଇଥିବ, ଯେଉଁଥିରେ କି ଲେଖା ହେଇଥିବ ପରିବର୍ତ୍ତନ କରାଯିବ ବୋଲି ଆପଣଙ୍କୁ ଆସିଥିବ, ସେଇ ଚିଠିର ତାର ସଂଖ୍ୟା ଏବଂ ତା ତାରିଖ ଲେଖିବେ ଏଇଠି। ଆପଣଙ୍କ ପାଖକୁ ଯଦି ଆସିନଥିବ, ଆପଣ ବ୍ଲକକୁ କଲ୍ କରି କିମ୍ବା ଯାଇ ଆପଣ ପଚାରି ବୁଝିପାରିବେ। ଅନୁସାରେ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହି ନିର୍ଦ୍ଦେଶକୁ ଆଧାର କରି ଡେସ୍ ସ୍ୱୟଂ ସହାୟକ ଗୋଷ୍ଠୀ, ମାନେ ଆପଣଙ୍କର SHGର ନାଁ ଏଇଠି ରହିବ, ଏହି ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ପ୍ରଥମେ ଗୋଷ୍ଠୀ ସହାୟିକା, ଆପଣଙ୍କର ଗୋଷ୍ଠୀ ସହାୟିକା ମାନେ CRPଙ୍କର ନାଁ, ସଭାନେତ୍ରୀ କିମ୍ବା ଅର୍ ସଭା ସମ୍ପାଦିକା ପଦବୀ ପାଇଁ କିଏ କିଏ ଇଚ୍ଛା ପ୍ରକାଶ କରୁଛନ୍ତି ତା ଜାଣିବାକୁ ଚାହିଁଥିଲେ। ଯେଉଁମାନେ ବର୍ତ୍ତମାନ ସଭାନେତ୍ରୀ ଓ ସମ୍ପାଦିକା ଥିଲେ, ମାନେ ଏଇଠି ଆପଣଙ୍କର ଏଇଠି ଟିକେ ଚେଞ୍ଜ ହେବ, ଏଇଠି ଆପଣଙ୍କର ଟିକେ ଭୁଲ ଅଛି। ଆପଣଙ୍କର ଏଇଠି ଥଏ ବି ଲେଖା ହେଇଛି, ସେଠି ଆପଣଙ୍କ ଲେଖିବେ ଆପଣ, ଯେଉଁମାନେ ବର୍ତ୍ତମାନ ସଭାନେତ୍ରୀ ଓ ସମ୍ପାଦିକା ଥିଲେ ସେମାନେ ପୁନର୍ବାର ଏହି ପଦବୀରେ ରହିପାରିବେ ନାହିଁ ବୋଲି ଜଣାଇଥିଲେ। ତେଣୁ ସର୍ବସମ୍ମତିକ୍ରମେ ସଭାନେତ୍ରୀ ପଦବୀ ପାଇଁ ଆପଣଙ୍କର ନାଁ ଯିଏ, ଏଇଟା ଆପଣଙ୍କର ଏଠି ଦୁଇଟି କେସ୍ ଅଛି। ମୁଁ ଆପଣଙ୍କୁ ପ୍ରଥମ କେସ୍ କହିଦେଉଛି। ଯଦି ଆପଣଙ୍କର କୌଣସି ମାନେ କମ୍ପିଟିସନ୍ ନଥିବ, ମାନେ କେବଳ ଜଣେ ହିଁ, ମାନେ କେବଳ ଦୁଇ ଜଣ ହିଁ ବାହାରିବେ, ମାନେ ଜଣେ ସଭାପତି ପାଇଁ, ଜଣେ ସମ୍ପାଦିକା ପାଇଁ, କେବଳ ଜଣେ ଜଣେ ହିଁ ବାହାରିବେ, ତାହେଲେ ଆପଣ ଡାଇରେକ୍ଟ ତାଙ୍କୁ ସବୁ ମାନେ ସର୍ବସମ୍ମତି କ୍ରମେ ଆପଣଙ୍କର ଏଇଠି ତାଙ୍କୁ ଆପଣ ବାଛି ନେବେ। ଯଦି ଆପଣଙ୍କର ସେମିତି ଯଦି ବିନା ମାନେ ଦୁଇ ତିନି ଜଣ ବାହାରିବେନି, କେବଳ ସମ୍ପାଦିକା ପାଇଁ ଜଣେ ବାହାରିବ ଆଣ୍ଡ ସଭାପତି ପାଇଁ ଜଣେ ବାହାରିବ, ତାହେଲେ ଆପଣ ଏଇଠି ଡାଇରେକ୍ଟ ଏଠି ଲେଖିଦେଇପାରିବେ ଯେ ତେଣୁ ସର୍ବସମ୍ମତି କ୍ରମେ ସଭାନେତ୍ରୀ ପଦବୀ ପାଇଁ ଯିଏ ବାହାରିଥିବେ ତାଙ୍କ ନାଁକୁ ଓ ସମ୍ପାଦିକା ପଦବୀ ପାଇଁ ଯିଏ ସମ୍ପାଦିକା ହେଇଥିବେ ତାଙ୍କ ନାଁକୁ ଚୟନ କରାଗଲା। ଦେନ୍ ଆପଣଙ୍କର ଆପଣ ଡାଇରେକ୍ଟ ତାପରେ ସେଇଠି ଏଇ ଜିନିଷଟାକୁ ଆପଣ ଏଇଠି ଯେଉଁ ଗୋଟେ ଅଛି, ଯଦି ଏକାଧିକ, ଏଇ ଜିନିଷଟାକୁ ଆପଣ ଏତିକି ଯାଏ ଏଇଟା ଆପଣ ଲେଖିବେ ନାହିଁ। ଯଦି କମ୍ପିଟିସନ୍ ନ ହେବ, ମାନେ ଜଣେ ଜଣେ କେବଳ ବାହାରିବେ ପଦବୀ ପାଇଁ, ମାନେ ସମ୍ପାଦିକା ପଦବୀ ପାଇଁ ଜଣେ, ସଭାପତି ପଦବୀ ପାଇଁ ଜଣେ ଯଦି ବାହାରିଲେ, ତାହେଲେ ଆପଣ ଏଇ ଜିନିଷଟାକୁ ଲେଖିବେନି। ଡାଇରେକ୍ଟ ତାପରେ ଲେଖିବେ ବର୍ତ୍ତମାନ ଡେସ୍ ସ୍ୱୟଂ ସହାୟକ ଗୋଷ୍ଠୀର ନୂତନ ସଭାପତି, ମାନେ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ନାମ, ଏହି ସ୍ୱୟଂ ସହାୟକ ଗୋଷ୍ଠୀର ନୂତନ ସଭାନେତ୍ରୀ ଓ ସମ୍ପାଦିକାଙ୍କୁ 3 ବର୍ଷ ପାଇଁ ନିର୍ବାଚିତ କରାଗଲା। ଦେନ୍ ଆପଣଙ୍କର ସଭାନେତ୍ରୀଙ୍କ ନାମ ଆପଣ ଲେଖିବେ, ପିତା ସ୍ୱାମୀଙ୍କ ନାମ, ଦେନ୍ ଠିକଣା, ଦେନ୍ ସମ୍ପାଦିକଙ୍କ ନାମ, ଦେନ୍ ଆପଣଙ୍କ ପିତା ଓ ସ୍ୱାମୀଙ୍କ ନାମ, ଦେନ୍ ଠିକଣା, ଏଇଟା ଆପଣ ଲେଖିବେ। କିନ୍ତୁ ଯଦି ଆପଣଙ୍କର ଗୋଟେ ପଦବୀ ପାଇଁ, ମାନେ ସମ୍ପାଦିକା ହେଉ କିମ୍ବା ଆପଣଙ୍କର ସମ୍ପାଦିକା ହେଉ କିମ୍ବା ଆପଣଙ୍କର ସଭାନେତ୍ରୀ ହେଉ, ସେଇ ପଦବୀ ପାଇଁ ଜଣେରୁ ଅଧିକ ବାହାରିଲେ, ମାନେ ଏଇଠି ଦେଖନ୍ତୁ, ଯଦି ଏକାଧିକ ସଭ୍ୟ ସଭାନେତ୍ରୀ କିମ୍ବା ସମ୍ପାଦିକା ହେବାକୁ ଇଚ୍ଛା ପ୍ରକାଶ କଲେ, ତେବେ ଆପଣ ଭୋଟିଂ କରିବେ। ଯଦି ଆପଣ ସେଇ ଭୋଟିଂରୁ ମାନେ ଆପଣ ଡିସାଇଡ଼୍ କରୁଛନ୍ତି କିଏ ହେବ ସଭାନେତ୍ରୀ ଏବଂ କିଏ ହେବ ସମ୍ପାଦିକା, ଦେନ୍ ହିଁ ଆପଣ ଏଇ ଜିନିଷଟା ଲେଖିବେ, ଯେଟା ଏଇ ବକ୍ସ ଭିତରେ ଅଛି, ଏଇ ଜିନିଷଟା ଲେଖିବେ। କ'ଣ ଲେଖିବେ ଏଇ ସେତେବେଳେ? ଏଇ ଜିନିଷଟା ଆପଣ ଡାଇରେକ୍ଟ ଲେଖିବେ ନାହିଁ। ଏଇ ତେଣୁ ସର୍ବସମ୍ମତିକ୍ରମେ ଏଇ ଜିନିଷଟା ଆପଣ ଲେଖିବେ ନାହିଁ। ଏଇଟା ଆପଣ ଲେଖିବେନି। ଆପଣ ଡାଇରେକ୍ଟ ଏଇ ବକ୍ସ ଭିତରେ ଯେଟା ଅଛି ସେଇଟା ଲେଖିବେ। ସଭାନେତ୍ରୀ ପଦବୀ ପାଇଁ ଯିଏ ଯିଏ ବାହାରିଥିବେ ତାଙ୍କର ନାଁ ସବୁ ଲେଖିବେ, ଇଚ୍ଛା ପ୍ରକାଶ କରିଥିଲେ। ସେଥିପାଇଁ ଦୁଇ ଜଣ ସଭ୍ୟଙ୍କ ମଧ୍ୟରେ ଭୋଟିଂ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ସଭାନେତ୍ରୀ ପ୍ରାର୍ଥିନୀ ଏତିକିଙ୍କୁ, ମାନେ ସଭାନେତ୍ରୀ ପ୍ରାର୍ଥିନୀ ଆପଣ ପ୍ରଥମେ ଯିଏ ବାହାରିଥିବେ ତାଙ୍କ ନାଁକୁ ମୋଟ ଏତିକି ଜଣ ସମର୍ଥନ କରିଥିଲେ ଓ ପ୍ରାର୍ଥିନୀ, ସେକେଣ୍ଡ ପ୍ରାର୍ଥିନୀଙ୍କର ନାଁକୁ ଏତିକି ଜଣ ସମର୍ଥନ କରିଥିଲେ। ମାନେ ଭୋଟ ଆପଣ ଦେଖିବେ, ମାନେ ସାତ ଜଣ ସମର୍ଥନ କରିଥିଲେ କି ତିନି ଜଣ ସମର୍ଥନ କରିଥିଲେ, ତାହା ଲେଖିବେ, ଏତିକି ଜଣ ସମର୍ଥନ କରିଥିଲେ। ତେଣୁ ଡେସ୍କୁ ଅଧିକ, ମାନେ ଆପଣ ଯାହାକୁ ବି ଅଧିକା ସମର୍ଥନ ମିଳିଥିବ ତାଙ୍କ ନାଁ ଲେଖିବେ। ତାଙ୍କୁ ଅଧିକ ସମର୍ଥନ ମିଳିଥିବାରୁ ତାଙ୍କୁ ସଭାନେତ୍ରୀ ପଦବୀ ପାଇଁ ଚୟନ କରାଗଲା। ତାପରେ ଲେଖିବେ, ଏହାପରେ ସମ୍ପାଦିକା ପଦବୀ ପାଇଁ, ଏଇଟା ଆପଣଙ୍କର ସଭାନେତ୍ରୀ ପାଇଁ ହେଲା। ତାପରେ ଏହାପରେ ସମ୍ପାଦିକା ପଦବୀ ପାଇଁ ଇଏ ଆପଣ ଯିଏ ଯିଏ ବାହାରିଥିବେ ତାଙ୍କ ନାଁ ଲେଖିବେ ଏଇଠି, ଇଚ୍ଛା ପ୍ରକାଶ କରିଥିଲେ। ସେଥିପାଇଁ ଦୁଇ ଜଣ ସଭ୍ୟଙ୍କ ମଧ୍ୟରେ ଭୋଟିଂ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ସମ୍ପାଦିକା ପ୍ରାର୍ଥିନୀ ଏତିକିଙ୍କୁ, ମାନେ ଯାହା ଯାହା ନାଁ ଲେଖିବେ ସେଠି, ଜଣକା ନାଁ ଲେଖିବେ, କୁ ମୋଟ ଏତିକି ଜଣ ସମର୍ଥନ କରିଥିଲେ, ଯେତେ ଜଣ ସମର୍ଥନ କରିଥିବେ, ଓ ପ୍ରାର୍ଥିନୀ ଆପଣ ନାଁ ଲେଖିବେ, ତାଙ୍କୁ ଏତିକି ଜଣ ସମର୍ଥନ କରିଥିଲେ, ଯେତେ ଜଣ ସମର୍ଥନ କରିଥିବେ। ଦେନ୍ ତେଣୁ ଯାହାକୁ ଆପଣ ବାଛିଥିବେ ତାଙ୍କ ନାଁ ଏଠି ଲେଖିବେ, ଙ୍କୁ ଅଧିକ ସମର୍ଥନ ମିଳିଥିବାରୁ ତାଙ୍କୁ ସମ୍ପାଦିକା ପଦବୀ ପାଇଁ ଚୟନ କରାଗଲା, ଏଇଟା ଲେଖିବେ। ଦେନ୍ ଆପଣ ଏଇଠି ଲେଖିବେ ବର୍ତ୍ତମାନ ଆପଣ ସ୍ୱୟଂସହାୟକ ଗୋଷ୍ଠୀର ନାମ, ଏଠି ନାମ। ଦେନ୍ ସହାୟକ ଗୋଷ୍ଠୀର ନୂତନ ସଭାନେତ୍ରୀ ଓ ସମ୍ପାଦିକାଙ୍କୁ 3 ବର୍ଷ ପାଇଁ ନିର୍ବାଚନ କରାଗଲା। ଦେନ୍ ସେ ସେମ୍ ଲେଖିବେ, ସଭାନେତ୍ରୀଙ୍କ ନାମ, ତାଙ୍କ ପିତା ଓ କିମ୍ବା ସ୍ୱାମୀଙ୍କ ନାମ, ଦେନ୍ ଠିକଣା। ଦେନ୍ ସମ୍ପାଦିକାଙ୍କ ନାମ, ପିତା ଓ ସ୍ୱାମୀଙ୍କ ନାମ, ଠିକଣା, ଏଇଟା ଆପଣ ଲେଖିବେ। ତ ଆପଣ ବୁଝିପାରିଥିବେ ଏଇଠି ଆପଣଙ୍କର, ମୁଁ ଆଉଥରେ ବୁଝେଇ ଦେଉଛି। ଆପଣଙ୍କର ଯଦି କେହି ମାନେ କମ୍ପିଟିସନ୍ ନଥିବ, କେବଳ ଜଣେ ହିଁ ବାହାରିବେ ଗୋଟେ ଗୋଟେ ପଦ ପାଇଁ, ମାନେ ସମ୍ପାଦିକା ପାଇଁ ଜଣେ ବାହାରିବେ ଏବଂ ଆପଣ ସଭାନେତ୍ରୀ ପାଇଁ ଜଣେ ବାହାରିବେ, ତାହେଲେ ଆପଣ ଏଇଠି ଡାଇରେକ୍ଟ ଲେଖିବେ ଏଇ ପଏଣ୍ଟଟା, ତେଣୁ ସର୍ବସମ୍ମତିକ୍ରମେ, ଏଇଟା ଆପଣ ଲେଖିବେ ଡାଇରେକ୍ଟ, ଠିକ୍ ଅଛି। ଦେନ୍ ଏଇଟା ଲେଖି ସାରିଲା ପରେ ଆପଣ ଏଇ ଯେଉଁ ମଝିଟା, ଏଇ ମଝି ବକ୍ସଟା, ଏଇଟା ଆପଣ ଲେଖିବେନି। ତାପରେ ଡାଇରେକ୍ଟ ଏଇଠୁ ଲେଖିବେ, ବର୍ତ୍ତମାନ ସ୍ୱୟଂସହାୟକ ଗୋଷ୍ଠୀ ସଭାନେତ୍ରୀ ଏଇଟା କରାଗଲା, ଦେନ୍ ନାମ, ଠିକଣା ଏଇଟା ଲେଖିବେ। କିନ୍ତୁ ଯଦି ଆପଣଙ୍କର ଜଣେରୁ ଅଧିକ ବାହାରିଲେ, ତାହେଲେ ଆପଣଙ୍କର ଜଣେରୁ ଯଦି ଅଧିକା ବାହାରିଲେ, ତାହେଲେ ଆପଣଙ୍କୁ ଏଇ ଜିନିଷଟା ଲେଖିବାର ନାହିଁ। ଡାଇରେକ୍ଟ ଏଇ ଜିନିଷଟା ଆପଣ ଲେଖିବେନି, ଆପଣ ଡାଇରେକ୍ଟ ଏଇଠୁ ଲେଖିବେ, ଏଇଠୁ ଲେଖିବେ, ଏଇ ଇଏ ପାଖରୁ ଲେଖିବେ ଆପଣ। ଏଇଠି ଆପଣ ଦେଖିପାରିବେ, ଏଇଠୁ ଆପଣ ଲେଖିବେ, ଏଇଠୁ ପାଖରୁ ଆପଣ ଲେଖିବେ ଡାଇରେକ୍ଟ, ଠିକ୍ ଅଛି। ଦେନ୍ ନେକ୍ସଟ ପେଜ୍କୁ ଯିବା। ଦେନ୍ ଆପଣ ଲେଖିବେ, ନୂତନ ଭାବରେ ନିର୍ବାଚିତ ହୋଇଥିବା ସଭାନେତ୍ରୀ, ଆପଣ ସଭାନେତ୍ରୀଙ୍କ ନାମ ଓ ସମ୍ପାଦିକାଙ୍କ ନାମ, ପୂର୍ବରୁ ଥିବା ସଭାନେତ୍ରୀ ଓ ସମ୍ପାଦିକାଙ୍କ ସହ ବ୍ୟାଙ୍କ ଯାଇ KYC update କରି ସ୍ୱୟଂସହାୟକ ଗୋଷ୍ଠୀର ଆକାଉଣ୍ଟ ନମ୍ବର, ଆପଣ ଏଠି ଆକାଉଣ୍ଟ ନମ୍ବର ଲେଖିବେ, କୁ ପରିଚାଳନା କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଏଥିପାଇଁ ଆବଶ୍ୟକୀୟ କାଗଜପତ୍ର ଯଥା ଅଧିବେଶନ ବିବରଣୀ xerox, passport photo, Aadhaar xerox, voter ID ଇତ୍ୟାଦି ନେଇ ବ୍ୟାଙ୍କ ସହ ଯୋଗାଯୋଗ କରିବା ପାଇଁ ନୂତନ ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା ଓ ଏହିସବୁ କାଗଜପତ୍ରର ଏକ କିତା ନକଲ ଆପଣଙ୍କର ବ୍ଲକ ମିଶନ ଶକ୍ତି ଅଫିସକୁ ପ୍ରଦାନ କରିବାର ନିଷ୍ପତ୍ତି ନିଆଗଲା। ଆପଣଙ୍କର ଏଇଟା ଲେଖିକି ସେ ପ୍ରୋସିଡ଼ିଂଟା ଶେଷ ହେବ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଠିକ୍ ଭାବରେ ବୁଝି ଆସିଥିବ। ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି, ମାନେ ଆପଣ ଦେଖିକି ଏଇଟାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ, ପଛରେ ଆପଣ ଦେଖିବେ ଏଇପରି। ଏଇଟା ଆପଣ ଦେଖି ନିଅନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ପେଜ୍, ଦେନ୍ ଆପଣଙ୍କର ଏଇଟା ହେଉଛି ସେକେଣ୍ଡ ପେଜ୍। ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ, ଏଇପରି ଲେଖିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଏମିତି ହିଁ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ହିଁ ଆଗକୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ମନରେ ଯଦି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।